କୌଣସି ପ୍ରଶାସନ ଲୋକ ୟା ଉପରେ ଧ୍ୟାନ ଦେଉନାହାନ୍ତି। ଏ ଜିନିଷକୁ ଆମେମାନେ ହିଁ ଆବାଜ ଉଠାଇଲେ, ମାନେ ଆମେମାନେ ହିଁ କହିଲେ, ଆମ ଦେଖା ଦେଖି ଅନ୍ୟମାନେ କହିବେ ତା।
ମାନେ ସବୁ ଜାଗା ଅଛି ବୁଲିବା ପାଇଁ। ଏଇଠି ଚିଲିକାକୁ ଆହୁରି ବି ଲୋକ ଆସନ୍ତି। ଏବେ ଯେତିକି ଆସନ୍ତି ତାର 90% ମାନେ ଲୋକ ଭାଗି ଯାଉଛନ୍ତି ଏଇ ସବୁ କାରଣ ଯୋଗୁରୁ। ଆମର ବାହାରି ଯାଇଛନ୍ତି କାଳିଜାଇ ଅଭିମୁଖେ। ଜଗନ୍ନାଥ, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ଆମେ ତ ଏବେ ମାନେ ଗାଁରେ ପୁରା ବୋରିଂ ଲାଗିଲା ବସି ବସି, ତ ଆମେ ଆସିଥିଲୁ ଟିକେ ବାଲୁଗାଁ ଆଡ଼େ ଆସିଛୁ ହେରି ବୁଲିବାକୁ। ତ ଦେଖନ୍ତୁ, ଏଇଟା ବାଲୁଗାଁ ପାନ୍ଥନିବାସଟା, ଏଇଟା ୱାଟର ସ୍ପୋର୍ଟ ଏଠି ଅଛି, କମ୍ପ୍ଲେକ୍ସ ଏଠି ସବୁ ଅଛି। ତ ଏଇଟା ପାନ୍ଥନିବାସ, ଆମେ ଟିକେ ଆସିଛୁ ତ ବୁଲିବାକୁ ଆସିଛୁ। ବୁଲିବାକୁ ଆସିଥିଲୁ ତ ଆମେ କହିଲୁ ସେଇ ମାଟରେ ଆମେ ଯେଉଁ ଅସହାୟ ଲୋକଙ୍କୁ ଜଣଙ୍କୁ ଦେବାକୁ କହିଥିଲୁ, ତ ଯେମିତି ସେଇଦିନ ଜନ୍ମଦିନ ଦିନ ଦେବାକୁ କହିଥିଲୁ, ତ ସେଇଦିନ ଦେଇପାରିଲୁନି ଆମେ। ତ ସେଇଦିନ ଆସିଥିଲୁ ଯେ ସନ୍ଧ୍ୟା ହେଇଗଲା ନା, ବୃଦ୍ଧାଶ୍ରମରେ ସବୁ କାମ ସରୁ ସରୁ ସନ୍ଧ୍ୟା ହେଇଗଲା, ତ ରିଟର୍ଣ୍ଣ କରି ଯାଇଥିଲୁ। ଏବେ ଆମେ ଯିବା, ସେ ବାବା ସେଇଠି ବସିଛନ୍ତି, ଥିବେ ଯଦି ତାଙ୍କ ପାଇଁ ଆଣିଛୁ ଆମର ଯାହା ସବୁ ଡ୍ରେସ୍ କପଡ଼ା କହିଥିଲୁ, ତ ଲୁଙ୍ଗିଟେ ଗଞ୍ଜିଟେ କହିଥିଲୁ, ତାଙ୍କ ପାଇଁ ଆଣିଛୁ। ଆଉ ଜଣେ ମା ବି ଯେଉଁ କମଳ କହିଥିଲେ, ତାଙ୍କ ପାଇଁ ବି ଆମେ ଧରିକି ଆସିଛୁ। ବ୍ରିଜ୍ ତଳେ ଦେଖିକି ଆସିଲୁ, ଖୋଜିକି ଆସିଲୁ, ସେ ମା ଏବେ ସେଠି ନାହାନ୍ତି। ତ ଚାଲ ଆମେ ଏବେ ଯିବା ସେଇଠିକି, ଯାଇକି ତାଙ୍କୁ ଦବା, ଦେଖିବା ଅଛନ୍ତି କି ନାହିଁ, ନହେଲେ ଯିବା। ଆଉ ଏଇଟା ପାନ୍ଥନିବାସଟା, ଆଉ ସବୁ ଗାଡ଼ି ଲାଗିଛି, ସବୁ ମାନେ ଆସିଛନ୍ତି ସବୁ ବାହାରୁ, ସବୁ ଦୂର ଦୂରରୁ ବୁଲିବାକୁ। ଏଇଟା ଖାରିବନ୍ଧକୁ ରାସ୍ତା, ଏଇଟା ଦେଖନ୍ତୁ ବୋର୍ଡ଼ରେ ଲେଖା ହେଇଛି ଖାରିବନ୍ଧକୁ ରାସ୍ତା। ଆମେ ଏଇ ରାସ୍ତା ଦେଇକି ଯିବା। ଆଉ ସିଆଡ଼େ ପାନ୍ଥନିବାସ, ସେଇଟା ଚିଲକାଟା ଦେଖିପାରୁଥିବେ, ଚିଲକା। ଚାଲ ଭାଇମାନେ, ଆମେ ତ ଏବେ ପାନ୍ଥନିବାସରେ ଏବେ ଆସିକି ପହଞ୍ଚି ଯାଇଛୁ। ପାନ୍ଥନିବାସରେ ଆସିକି ପହଞ୍ଚିଲା ଆସିବୁ ତ ଦେଖନ୍ତୁ, ଆମେ ତ ସେ ବାବାଙ୍କ ପାଖକୁ ପରେ ଯିବା। ତ ସେଠି ତ ସିଆଡ଼େ ଆଉ ଟିକେ ଆଗକୁ ଗଲେ ବାବା ଏଠି ବସନ୍ତି। ତ ଦେଖନ୍ତୁ, ଏଇଠି ଗୋଟେ ଖଟି ହେଇଛି, ତ ବଢ଼ିଆ ଖଟି ହେଇଛି, ଏଇଠି ବସିକି ଆପଣମାନେ ପବନ ଫବନ ନେଇପାରିବେ। ତ ଆମେ ଗୋଟେ ଜିନିଷଟା ଦେଖିବାକୁ ପାଇଲୁ ଏଠୁ, ଆମେ ଦେଖାଉଛୁ ଆପଣଙ୍କୁ ଜିନିଷଟା। ତ ଦେଖନ୍ତୁ, ସିଆଡ଼େ ତ ବୋଟ୍ ଫୋଟ୍ ସବୁ ଚାଲିଛି। ଏଇଟା ଗୋଟେ ଅଛି କ'ଣ ଗୋଟେ ପେଣ୍ଠ ଟାଇପ୍ର ଅଛି ଏଠି, ଡଙ୍ଗା ଫଙ୍ଗା ଲାଗୁଛି ମୋତେ। କିନ୍ତୁ ଏଠି ଦେଖନ୍ତୁ ଗୋଟେ ଜିନିଷ ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ହସିବେ। ତ ଦେଖନ୍ତୁ, ଏଠି ଆପଣ ଆସିଲେ ଲକ୍ଜରୀ ବୋଟ୍ର ସୁବିଧା ପାଇପାରିବେ। ତ ଏଠି ଦେଖନ୍ତୁ ଲଞ୍ଚ ଲେଖା ହେଇଛି ଉପରେ, ଲକ୍ଜରୀ ବୋଟ୍ ଆଣ୍ଡ ତା ଫୋନ୍ ନମ୍ବର ବି ଦିଆହେଇଛି। ତ ଲକ୍ଜରୀ ବୋଟ୍ଟା କେଉଁଠି ଅଛି? ତ ଦେଖନ୍ତୁ, ଏଇ ରାସ୍ତାରେ ହିଁ ଅଛି। ଆପଣମାନେ ଯେମିତି ତୀର ଚିହ୍ନଟା ଦେଖନ୍ତୁ, ସେଇଆଡ଼େ ଦିଆହେଇଛି ଲକ୍ଜରୀ ବୋଟ୍କୁ ରାସ୍ତା ପାନ୍ଥନିବାସରେ। ତ ୟାଡ଼େ ତ କେଉଁଠି ଅଛି ମୁଁ ଜାଣିପାରୁନି। ତ ଏଇଟା ତ ରାସ୍ତା ଆଉ ନାହିଁ ଇଆଡ଼େ। ଇଆଡ଼େ କ'ଣ ମାନେ ଦିଆହେଇଛି ମୁଁ କିଛି ବୁଝିପାରୁନି ଏଇଠି କିଛି।
ବୋଟ୍ ଗୁଡ଼ାକ ଏଠି ଅଛି, କନଫ୍ୟୁଜରେ ଏଇପଟୁ ପଳେଇଛି, ଏଇଟା ଗଡ଼ିକି ଯିବାକୁ
ଏଠୁ ଯାଇକି ଆପଣମାନେ ପହଁରିକି ଟିକେ ବାଟ ପହଁରିକି ଯିବାକୁ ପଡ଼ିବ, ଗଲେ ସେଠି ଆପଣମାନେ ପାଇବେ। ଆଉ ଲକ୍ଜରୀ ବୋଟ୍ ଏଇଠି ସେଠି ଅଛି। ଆଉ ତ ମୁଁ ଟିକେ ଦେଖାଉଛି ଜୁମ୍ କରିକି, ଏଇଠି ଦେଖନ୍ତୁ। ତ ଚାଲନ୍ତୁ, ଏଇଟା ତ ଆମେ ଦେଖିଲା, ଆଉ ଟିକେ ଭିତରକୁ ଯିବା, କେତେ ମାତ୍ରାରେ ଆମର ଟୁରିଜିୟମ୍ ଆସୁଛନ୍ତି ତ ଦେଖିବା ଏଇ ଜାଗାକୁ। ତ ଚାଲନ୍ତୁ ଭିତରକୁ ମାଡ଼ିଯିବା। ଆଉ ସେ ଜାଗା ଉପରକୁ ଗାଡ଼ି ଫାଡ଼ି ଥୋଇକି ଆସିଛୁ।
ଗାଡ଼ି ଷ୍ଟାର୍ଟ କର।
ତ ଚାଲନ୍ତୁ ଦେଖିବା ସେ ବାବା ଅଛନ୍ତି ନା ଜାଗା ଉପରେ, ଯେ ଥିବେ ତାଙ୍କୁ ନେଇକି ଦବା କିଛି। ଆଉ ତ ଦେଖନ୍ତୁ, ଏଇ ଜାଗାଟା ତ ବାବା ତ ସେଇଠି ବସିଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ କଥା ହେଇକି ଆସିବା, ନେଇକି ଦବା। ଆଉ ଏଇଟା ଦେଖନ୍ତୁ, ଏପଟେ ସବୁ ଭାଙ୍ଗି ରୁଜି ଗଲାଣି। ଏଇଟା ସବୁ ଗେଟ୍, ମାନେ ଏଣ୍ଟ୍ରି ଗେଟ୍ ହେଇଥିଲା, ଏଠି ଟିକେଟ୍ ସିଷ୍ଟମ୍ ଚାଲିଥିଲା, ଏଇଟା ସବୁ ଭାଙ୍ଗି ରୁଜି ଗଲାଣି। ଆଉ ୱାଟର ସ୍ପୋର୍ଟ କମ୍ପ୍ଲେକ୍ସ। ସେଦିନ କହିଥିଲି 8 ତାରିଖରେ ଆସିବାକୁ, ଜନ୍ମଦିନ ଗଲା ମୋର 8 ତାରିଖରେ। 8 ତାରିଖରେ ଆମର ଗୋଟେ ବୃଦ୍ଧାଶ୍ରମ ପ୍ରୋଗ୍ରାମ ଥିଲା, ସେଠି ପ୍ରୋଗ୍ରାମ ସାରିକି ଆସୁ ଲେଟ୍ ହେଇଗଲା, ତ ଘରକୁ ଯାଇଥିଲି। ଏବେ ଆଣିଛି, ମୁଁ ଧରିକି ଆସିଛି ଆପଣଙ୍କ ପାଇଁ, ହେଲା। ହଉ, ଗଞ୍ଜିଟା ଆଉ ଲୁଙ୍ଗିଟା ଆଣିଛି, ହେଲା। ହଉ, ଠିକ ଅଛି। ଆଉ ଏମିତି ଯିବେ ହେରି ଘରକୁ?
ଆଉ ଟିକେ ଯିବି।
ଆଉ ଟିକେ ଯିବେ। ଆଉ ସେ ମାଉସୀ ମା ଆଜି ଆସିନାହାନ୍ତି?
ମାଉସୀ ଅଛି, ପଳେଇନି ଉପରକୁ ଖାଇବାକୁ।
ଖାଇବାକୁ ଯାଇଛନ୍ତି। ହଉ, ଠିକ ଅଛି, ମୁଁ ଆସୁଛି। ହଁ, ଆମେ ତ ଏବେ ଆସିଛୁ ହେରି, ସେଠି ଆମର ଗାଡ଼ି ଥୁଆ ହେଇଛି ପାର୍କିଂରେ। ତ ଏଠି ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍ଟା, ୱାଟର ସ୍ପୋର୍ଟ କମ୍ପ୍ଲେକ୍ସ। ତ ଏଠି ଦେଖନ୍ତୁ, ଏଇଟା ଆମର ଭାଙ୍ଗି ରୁଜି ଯାଇଛି, ଚୁରମାର ହେଇଯାଇଛି। ଏଠି ତ କିଛି ରହିବନି, ସବୁ ଭାଙ୍ଗିଦେବେ। ଦେଖନ୍ତୁ କେଉଁ ମାତ୍ରାରେ ପର୍ଯ୍ୟଟକ ଆସୁଛନ୍ତି, ସବୁ ଦୋକାନ ଫୋକାନ ପଡ଼ିଛି। ଏଠି ଆମର ଆପଣମାନେ ଟିକେଟ୍ କାଉଣ୍ଟରଟା, ଟିକେଟ୍ କାଟିକି କାଳିଜାଇ, ନଳବଣ, ତାପରେ ଡଲଫିନ୍ ଗୁମ୍ଫା, ଡଲଫିନ୍ ଫଲଫିନ୍ ସବୁ ଦେଖିବାକୁ ଯାଇପାରିବେ। ତ ଏଇ ଭାଇ ଦେଖନ୍ତୁ, ଏ ଭାଇ ବଢ଼ିଆ କାରିଗର, ବଢ଼ିଆ ବନଉଛନ୍ତି ଚାଉଳରେ। ଦେଖନ୍ତୁ, ଚାଉଳରେ ସବୁ ନାଁ ଲେଖା ହେଇଥିବ, ଦେଖିପାରୁଥିବେ ଭିତରେ।
ଚାଉଳ।
ଡେମୋ ଅଛି ଏମିତି, ଗୋଟେ ଚାଉଳରେ ଦୁଇପଟେ ଦୁଇ ଜଣଙ୍କ ନାଁ ଲେଖିକି ତମ ନାଁ ତାଙ୍କ
ନା। ଗୋଟିଏ ଚାଉଳରେ ଦୁଇଟା ନାଁ, one rice of two name। ଭାଇଙ୍କର ମାନେ କି କାରିଗରୀ ଦେଖନ୍ତୁ, ବହୁତ ବଢ଼ିଆ ମାନେ କାରିଗରୀ। ଆମେ ଗୋଟେ ବନେଇଥିଲୁ ଏଠି, ଗୋଟେ ପିସ୍ ବନେଇବାକୁ 50 ଟଙ୍କା ନା 60 ଟଙ୍କା କଏନ୍ ନେଉଛନ୍ତି। ତ ଆପଣ ଯେଉଁଥିରେ ଚାହିଁଲେ ବନେଇ ପାରିବେ, ନାଁ ଫାଁ ଲେଖିପାରିବେ, ଚାବିରିଙ୍ଗ ଫାବିରିଙ୍ଗ ସବୁ। ତ ସେଇଠୁ ତ ଯିବେ। ତ ଚାଲନ୍ତୁ ଆଉ ଗୋଟେ ଭିତରକୁ ଆମେ ଯିବା, ମାଡ଼ିଯିବା। ଏଇଗୁଡ଼ାକ ଯେଉଁ ତଳ ଗୁଡ଼ାକ, ଏଇଟା ଆଗେ ମାନେ ଅନ୍ୟ ଟାଇମ୍ରେ ଯେତେବେଳେ ପର୍ଯ୍ୟଟକମାନେ ଆସୁନାହାନ୍ତି, ବହୁତ ଅସନା କାଚରା କରି ରଖୁଛନ୍ତି। ଏବେ ପର୍ଯ୍ୟଟକ ଆସୁଛନ୍ତି ତ ଶୀତ ଦିନ ବୋଲି, ତ ଏଇଟା ଟିକେ ସଫାସୁତୁରା ଅଛି। ତ ଚାଲନ୍ତୁ ଦେଖନ୍ତୁ, ଏ ଷ୍ଟଲ୍ ହଙ୍ଗା ବି କିଛି ଖୋଲୁନି ଅନ୍ୟ ଟାଇମ୍ରେ, ଏବେ ସବୁ ଖୋଲିଛି।
ଏଟା ବି ଦେଖନ୍ତୁ।
ଏବେ ସବୁ ଖୋଲିକି ପକେଇଛନ୍ତି, କାହିଁକିନା ପର୍ଯ୍ୟଟକ ବହୁତ ମାତ୍ରାରେ ଆସିଛନ୍ତି।
ପାର୍କଟାକୁ ଇଏ କରିଦେଇଛନ୍ତି, କ୍ଲୋଜ୍ କରିଦେଇଛନ୍ତି।
ହଁ, ସେଇଟା କ୍ଲୋଜ୍। ତ ଏଇ ଭିତରଟା ଦେଖନ୍ତୁ, ଏଇଠି ଏପାଟକୁ ଆସିଲେ ଏ ଭିତରକୁ ବୋଟିଂ କରିପାରିବେ ଆପଣମାନେ। ଏ ଭିତରେ ବୋଟିଂ ପାଇଁ ପ୍ଲେସ୍। ଏବେ ତ ବହୁତ ମାତ୍ରାରେ ପର୍ଯ୍ୟଟକ ଆସୁଛନ୍ତି, ସେଥିପାଇଁ ସଫାସୁତୁରା ଅଛି। ତ ଟୁରିଷ୍ଟ ପ୍ଲେସ୍ଟା। ଏ ବାଟ ଦେଖନ୍ତୁ, ଏ ବାଟଟା ଲାଇଟ୍ ସେଇଟା ଯେଉଁ ନେଇକି ଆମର ପାଣି ଫ୍ଲୋର୍ ହେବ, ସେଇଟା ବନ୍ଦ ଅଛି ଏଇନେ, ଚାଲୁ କରିଛନ୍ତି ନାଇଁ କେଜାଣି। ଏଇଟା ବଡ଼ ବୋଟ୍ଟା।
ବୋଟଟାକୁ ଫାଷ୍ଟ ଏଇଠି ଯାଇ ଟିକେଟ୍ କାଟିବାକୁ ତ କଣ?
ସେଇଠୁ ଟିକେଟ୍ କାଟିବ ପରା, ସେଇଠୁ ଟିକେଟ୍ କାଟିବ, ଯେଉଁଠି ଟିକେଟ୍ କାଉଣ୍ଟର ଦେଖିଲି।
ଟିକେଟଟା କେତେ
ଏଇଟା ବୋଟ୍ଟା ଏପାଟକୁ ଆସିଛୁ ଭାରି ପାନ୍ଥନିବାସ ପୁରା ଲାଷ୍ଟକୁ। ତ ଦେଖନ୍ତୁ, ଲାଷ୍ଟରେ ବି ଗୋଟେ ବୋଟ୍ଟେ ଥୁଆ ହେଇଛି। ଆମର ଭାଇ ସେଠି ଦେଖନ୍ତୁ ମାଛ ଧରୁଛନ୍ତି, ଗୋଟେ କାମ, ଗୋଟେ ଟାଇମ୍ ପାସ୍ ଚାଲିଛି। ଆଉ ଏପାଟେ ଦେଖନ୍ତୁ, ଏଇଠୁ ନା ଟିକେଟ୍ କାଟିକି ଆପଣମାନେ ବୋଟିଂ ଫୋଟିଂ ବି କରିପାରିବେ। ସବୁ ବୋଟିଂ ପାଇଁ ସବୁ ସୁବିଧା ଅଛି ଏଠି। ଏଇ ଭିତରେ ବୋଟିଂ କଲେ ଏଇ ଭିତରେ ଆପଣଙ୍କୁ କେତେ ରାଉଣ୍ଡ ବୁଲେଇବେ, ବୁଲେଇ ଦେଇକି ତାର ବୋଟିଂ ସରିଯିବ ଆପଣଙ୍କର। ଆଉ ଏଇ ଭିତରୁ ବି ଆପଣମାନେ ଚାହିଁଲେ କାଳିଜାଇ ବି ଯାଇପାରିବେ, କାଳିଜାଇ ଯାତ୍ରା କରିପାରିବେ, କାଳିଜାଇ, ନଳବଣ, ତାପରେ ଡଲଫିନ୍, ଚଢ଼େଇ ଗୁମ୍ଫା ସବୁଆଡ଼େ ଯାଇପାରିବେ ଆପଣମାନେ। ଏ ଭିତରଟା ବୋଟିଂ ପ୍ଲେସ୍ଟା, ଏଇଟା ହେଉଛି ବୋଟିଂ ପ୍ଲେସ୍। ଏ ଭିତରେ ଆପଣମାନେ ରାଉଣ୍ଡିଂରେ ବୋଟିଂ କରିବେ ଆସିଲେ। ଚାଲନ୍ତୁ ଆମେ ଆଉ ଟିକେ ସେପଟକୁ ଯିବା, ଯାଇକି ଆମେ ଏଠୁ ବାହାରି ଯିବା, ସନ୍ଧ୍ୟା ଟାଇମ୍ ହେଲାଣି। ପୁରା ପାନ୍ଥନିବାସର ଲାଷ୍ଟକୁ ଏବେ ଆସୁଛୁ ଭାରି। ତ ଚାଲି ଚାଲି ତ ଦେଖନ୍ତୁ, ଏଇଟା ପୁରା ଲାଷ୍ଟ ଏପାଟଟା, ଆଉ କିଛି ନାହିଁ। ତ ସେପାଟ ତ ଲୋକ ବୁଲୁଛନ୍ତି, ଏପାଟେ କେହି ନାହାନ୍ତି। ସେ ସବୁ ସେଇଠୁ କିନା ହିଁ ଯାଉଛନ୍ତି। ସେଇଠୁ ବୋଟ୍ ଅଛି, ସେଠୁ କିନା ବୋଟ୍ ମାନେ ଭଡ଼ା କରିକି କାଳିଜାଇ ହେରିକା ଯାଉଛନ୍ତି ବୁଲିବା ପାଇଁ। ଆଉ ଏପାଟକୁ ଆସିଲେ ତ ଆଉ କିଛି ଆପଣ ନାହିଁ। ଏଇ ଭିତରେ ଯେଉଁ ଏଇଟା ଅଛି, ଏଇ ବାଉଣ୍ଡ୍ରି ଭିତରଟା, ଏଇ ଭିତରେ ଆପଣମାନେ ଖାଲି ଟିକେ ବୋଟିଂ କରିପାରିବେ, ଆଉ କିଛି ସୁବିଧା ନାହିଁ। ବୋଟିଂ କରିପାରିବେ, ତାପରେ ଏଇଠୁ କିନା ଆପଣଙ୍କୁ ସୁବିଧା ମିଳିବ କାଳିଜାଇ ଆଉ ସବୁ ଅନ୍ୟ ଜାଗା ବୁଲିବାକୁ ପାଖ ଟିକେ ଏଇଠୁ କିନା ହେବ। ଆଉ ବାଲୁଗାଁରୁ ଟିକେ ଦୂର ହେବ, ଏପାଟ ଟିକେ ପାଖ ହେବ, ଖାଲି ଏତିକି ଫାଇଦା ଅଛି। ଆଉ ଏପାଟେ ପାର୍କିଂ ଏରିଆ ଅଛି, ଏଠି ହୋଟେଲ ହଙ୍କା ବି ଅଛି, ଆପଣ ଚାହିଁଲେ ଆସିକି ରହିପାରିବେ ବି। ତ ଏଇ ଏରିଆ ଦେଖନ୍ତୁ, ଏଇ ଏରିଆ ଯେତେବେଳେ ପର୍ଯ୍ୟଟକ ଆସୁନାହାନ୍ତି, ତ ଏବେ ତ ଗୋଟେ ଗାଈ ହଗିଛି, ଆଗରୁ ଆଗରେ ବୁଡ଼େଇ ଦେଉଥିଲେ ଏଇ ଜାଗା, ମାନେ ଗାଈରେ। ଏବେ ଟିକେ ପର୍ଯ୍ୟଟକରେ ଫୁଲ ଅଛନ୍ତି, ଆଗରୁ ଗାଈରେ ଫୁଲ ହେଉଥିଲେ ଏଇ ଜାଗା। ଯେମିତି ଏରା ସଫାସୁତୁରା ବି ରଖିନାହାନ୍ତି, କିଛି ସଫା ନାହିଁ। ପର୍ଯ୍ୟଟକ ଆସୁଛନ୍ତି, ଏରା ଆଉ ଦେଖିଲେ ପର୍ଯ୍ୟଟକ ମାନେ ଆସିବେ କି ଏରିଆକୁ? ତାଙ୍କ ଇଚ୍ଛା ହବନି ଆଉ ଆସିବାକୁ ୱାନ୍ସ ଟାଇମ୍।
ଏଇଟାକୁ ସୁଧାରିବା ନିହାତି ଦରକାର।
ସବୁ ମାନେ ବାଗେଇକି ରଖିଲେ, ଯେତେ ମାନେ ଜିନିଷଟାକୁ ଜାଗାଟାକୁ ଯେତେ ସୁନ୍ଦର ରଖିବ, ସେତେ ଲୋକ ଆଟ୍ରାକ୍ଟ ହେଇକି ଆସିବେ।
ଏଇଟା କରିବ କିଏ? ପ୍ରଶାସନ କରିବା କଥା ନା, ପ୍ରଶାସନ କରୁଛି କଣ?
କିଛି କରୁନି ପ୍ରଶାସନ, କିଛି କରୁନି, କିଛି ନାହିଁ। ଏ ଯେମିତି ପଡ଼ିଛି ସେମିତି ପଡ଼ିଛି, ଏଠାରେ ଲୋକ ବି ସେମିତି।
ପବ୍ଲିକକୁ ବି କମ୍ପ୍ଲେନ୍ କରିବା କଥା। ପବ୍ଲିକ ବି କମ୍ପ୍ଲେନ୍ କଲେ ସବୁ ପ୍ରଶାସନ ଶୁଣିବ, ଆସିବ, ସଫା କରିବ।
ସବୁଆଡ଼େ ଗଛ ସବୁଆଡ଼େ ଗଛ ବୁଛ ଉଠିକି ଦେଖନ୍ତୁ, ଏରା ଆଟଲିଷ୍ଟ ଗଛରା ତ ବି ଓଳିଆ କଥା, ଏରା ବି ଓଳିଆ ଯାଇନି।
ପର୍ଯ୍ୟଟକ ଜାଗାଟା ସଫା ରହିବ ନା, ଲୋକ ବୁଲାବୁଲି କରିବା ଜାଗାଟା ନା। ବୋଟଲ ଫଟଲ, ପ୍ଲାଷ୍ଟିକ ଫ୍ଲାଷ୍ଟିକ ଏସବୁ ଜିନିଷ କମ ସେ କମ କର୍ମଚାରୀ ରହିବା କଥା ଏଇ ଜିନିଷକୁ ଧ୍ୟାନ ରଖିବା ପାଇଁ, ତାହେଲେ ସଫା ରହିବ।
ସବୁଆଡ଼େ ବହୁତ ଗୁଡ଼ିଏ ପ୍ଲାଷ୍ଟିକ ପଡ଼ିଛି। କିଛି ସୁବିଧା ନାହିଁ ଏଠି।
ନା କର୍ମଚାରୀ ରହୁଛନ୍ତି ନା ପ୍ରଶାସନ ଧ୍ୟାନ ଦଉଛି।
ଏଇଟା ସେଥିପାଇଁ ଆହୁରି ବି ଲୋକ ଆସନ୍ତି। ମାନେ ଯେତିକି ଏ ଜାଗାରେ ସବୁ ସୁବିଧା, ମାନେ ସବୁ ଜାଗା ଅଛି ବୁଲିବା, ମାନେ ସବୁ ଜାଗା ଅଛି ବୁଲିବା ପାଇଁ, ଏଇ ଚିଲିକାକୁ ଆହୁରି ବି ଲୋକ ଆସନ୍ତି। ଏବେ ଯେତିକି ଆସନ୍ତି ତାର 90% ମାନେ ଲୋକ ଭାଗି ଯାଉଛନ୍ତି ଏଇ ସବୁ କାରଣ ଯୋଗୁରୁ। ମାନେ ଏମିତି ଯେଉଁ ହେଇଛି ଏରିଆ, ତ ଏରା ଦେଖିଲେ କେଉଁ ପର୍ଯ୍ୟଟକ ଆସିବ, କେଉଁ ଟୁରିଜିମ୍ ଆସିବେ ଦେଖୁନାହାନ୍ତି।
ପ୍ରଶାସନ ୟାକୁ ଧ୍ୟାନ ଦେବା କଥା, ପ୍ଲସ୍ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, ଏଠାକାର ଲୋକାଲ ପବ୍ଲିକ, ସେମାନଙ୍କୁ ବି କମ୍ପ୍ଲେନ୍ କରିବା କଥା।
ବୋଟିଂ ଯେଉଁ ଭିତରେ ହବ, ସେ ଭିତରେ ଦେଖନ୍ତୁ କେତେ କାଚଟା ପଡ଼ିଛି, ବୋଟଲ ଫଟଲ ପ୍ଲାଷ୍ଟିକ କିଛି କଢ଼ା ହଉନି।
ପଶିକି ସବୁ ଗାଈ ଗୋରୁ ପଶିକି ଏମିତି।
ସେଇ ପାଟଟା ଖାଲି ଯାହା ଟିକେ ମାନେ ଆସୁଛନ୍ତି ବୋଲି ପର୍ଯ୍ୟଟକ, ସେଇ ପାଟଟା ଖାଲି ଟିକେ ସଫାସୁତୁରା ଅଛି, ଆଉ ଇଆଡ଼େ କିଛି ନାହିଁ। ହଉ ତ ଚାଲନ୍ତୁ, ଆମେ ଦେଖିଲେ ଆଉ ସେ ବାବାଙ୍କୁ ଦେଖିଲେ, ସେଇଠି ବସିଥିଲେ, ତାଙ୍କୁ ଦେଇଦେଲେ, ସେ ବହୁତ ଖୁସି ହେଲେ। ଆମେ କହିଥିଲୁ କୋଉଦିନ ଦବାକୁ, ଦେଇପାରୁନଥିଲୁ। ତ ଚାଲନ୍ତୁ, ଏଠି ବାହାରି ଯିବା ଆଉ ଆଗକୁ ଟିକେ ଯିବା ଆଉ।
ଏଇ ଜିନିଷଟା ସମସ୍ତେ କମ୍ପ୍ଲେନ୍, ଆମର ରେସ୍ପନ୍ସିବିଲିଟି, ହଁ, ସମସ୍ତେ କରିବା କଥା। ଆମେ କମ୍ପ୍ଲେନ୍ କରିବୁ, ତମେମାନେ ଆସ ଦେଖ, ଆପଣମାନେ ବି କମ୍ପ୍ଲେନ୍ କର। ସମସ୍ତେ ହିଁ ଆବାଜ ଉଠେଇଲେ ଏଇ ଜିନିଷ କାମ ହେବ। ଜଣେ କହିଲେ ଜଣଙ୍କ କଥା କେହି ଶୁଣିବେନି। ଯିଏ ବି ଆମେ କହୁଛୁ, ଆମ ଦେଖା ଦେଖି ଆଉ ଲୋକ କହିବେ, ତା ଦେଖା ଦେଖି ଆଉ ଲୋକ, ସେଥିରୁ ସମସ୍ତେ କହିବେ, ସମସ୍ତେ କହିଲେ ପ୍ରଶାସନ ପାଖକୁ ଯିବ, ପ୍ରଶାସନ ଏ ଜିନିଷ ଉପରେ କିଛି ନା କିଛି ପଦକ୍ଷେପ ନେବ, ଯାହାଫଳରେ ଏଇ ଜାଗାଟା ପୁଣି ସଫା ହେଇଯିବ।
ଏଠି ତାପରେ ଗୋଟେ ଲାଇଟ୍ ବି ଲାଗୁନି, ଦେଖନ୍ତୁ, ଲାଇଟ୍ ବି ଲାଗିଥିଲା, ଏଟା କାଢ଼ିକି ନେଇଯାଇଛନ୍ତି। ଦେଖୁଥିବେ କି କାମ।
ମାନେ ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ ଜାଗାକୁ ମାନେ କ'ଣ କରିକି ରଖିଛନ୍ତି। ପବ୍ଲିକ ତ ଆସିବେ ଭାଇ, ପବ୍ଲିକ ମାନେ ପବ୍ଲିକ ମାନଙ୍କ ପାଖରେ ବି ଏତିକି ରେସ୍ପନ୍ସିବିଲିଟି ନାହିଁ ଯେ ମାନେ ଆମେ ଆସୁଛୁ, ଏ ଜାଗାଟା ସଫା, ଟୁରିଷ୍ଟ ପ୍ଲେସ୍ ଗୋଟେ, ଆକୁ ସଫାସଫି ରଖିବା। ତାପରେ ଡଷ୍ଟବିନ୍ ବି କେଉଁଠି ନାହିଁ, କେଉଁ ଜାଗାରେ ହେଲେ ଡଷ୍ଟବିନ୍ ବୋଲି ଗୋଟେ ଜିନିଷ ଅଛି?
ଡଷ୍ଟବିନ୍ ଆଗରୁ ଥିଲା, ଏବେ ସବୁ କିଛି ଡଷ୍ଟବିନ୍ ନାହିଁ, କାଢ଼ି ଦେଇଛନ୍ତି ସବୁ ଡଷ୍ଟବିନ୍।
ଏସବୁ ଜିନିଷ ତ ଲୋକ ପବ୍ଲିକ ଆସୁଛନ୍ତି, ସେମାନେ ହିଁ ଫୋପାଡ଼ି ଫିଙ୍ଗା କରି ଏମିତି ବୋଟଲ ଫୋଟଲ ଫୋପାଡ଼ି ଯାଉଛନ୍ତି, ଯାହାଫଳରେ ସବୁ ଜିନିଷ ଗୁଡ଼ାକ ଦେଖ, ଜାଗା କେତେ ଖରାପ ହେଉଛି। କେହି ନାହାନ୍ତି, କର୍ମଚାରୀ ନାହାନ୍ତି ଏ ଜିନିଷକୁ ସଫାସଫି କରିବାକୁ। କୌଣସି ପ୍ରଶାସନ ଲୋକ ୟା ଉପରେ ଧ୍ୟାନ ଦେଉନାହାନ୍ତି। ଏ ଜିନିଷକୁ ଆମେମାନେ ହିଁ ଆବାଜ ଉଠେଇଲେ, ମାନେ ଆମେମାନେ ହିଁ କହିଲେ, ଆମ ଦେଖା ଦେଖି ଅନ୍ୟମାନେ କହିବେ, ତା ଦେଖା ଦେଖି ସମସ୍ତେ ଯେତେବେଳେ ଅଧିକ ଲୋକ କହିବାକୁ କହିବେ, ତା ସେ ତାପରେ ଏ ଜିନିଷ ଭାଇରାଲ ହେଲା ମାନେ ସମସ୍ତେ ତାପରେ ପ୍ରଶାସନ ପାଖକୁ ଯିବ, ସେମାନେ ତାପରେ ୟା ଉପରେ କିଛି ନା କିଛି କରିବେ। ତେଣୁକରି ସମସ୍ତେ ଆସିଲେ, ଯେଉଁମାନେ ଆସୁଛନ୍ତି ସେମାନେ ଦେଖନ୍ତୁ, ତା ସହିତ କମ୍ପ୍ଲେନ୍ ବି କରନ୍ତୁ। କମ୍ପ୍ଲେନ୍ କଲା ମାନେ ଏ ଜିନିଷଟା ସୁଧାର ହେବ, ଏ ଜିନିଷ ଉପରେ ସୁଧାର ହେବ, ଏ ସଫାସଫି ହେବ, ୟାର କର୍ମଚାରୀ ରହିବେ, ଏ ଜାଗା ସଫା ରହିବ। କେତେ ସୁନ୍ଦର ଜାଗା ଇଏ, ଆକୁ ଆମେ ନିଜେ ନିଜେ ସଫା ନ ରଖିବା ତାହେଲେ ଆମେ ଆମ ଦାୟିତ୍ୱ ବି ସଫାସଫି ରଖିବା, କିନ୍ତୁ ତା ସହିତ କିଛି କର୍ମଚାରୀ ରହିଲେ ବି ଆହୁରି ବଢ଼ିଆ ସଫାସଫି ହେଇଯିବ ଜାଗା ଏରିଆ ଗୁଡ଼ାକ। ତେଣୁକରି ସମସ୍ତିକି ଜିନିଷ କରିବା ନିହାତି ଦରକାର। ଆମେ ବି ଆବାଜ କହିବା ଦରକାର, ଆମ ଦେଖା ଦେଖି ଆଉ ଅନ୍ୟ ଲୋକ ବି କହିବେ, ତା ଦେଖା ଦେଖି ସମସ୍ତେ କହିଲେ ପ୍ରଶାସନ କିଛି ନା କିଛି କରିବ।
ଦେଖ, ଏଠି ମା କାଳିଜାଇ ମଟର ଡଙ୍ଗା ବୋଟ୍। ଏଠୁ କିନା ବି ଆପଣମାନେ କାଳିଜାଇ ଯାଇପାରିବେ, ଯାତ୍ରା କରିପାରିବେ। ଏଠି ଦେଖନ୍ତୁ, ଗୋଟେ ବୋଟ୍ଟେ ଏବେ ଡଙ୍ଗାଟେ ବାହାରିଲା କାଳିଜାଇ ଅଭିମୁଖେ, ଦୁଇଟା ଡଙ୍ଗା ବାହାରିଲା। ତ ଚାଲ ଭିତରକୁ ଯିବା। ତ ଦେଖ, କେତେ ଗୁଡ଼ିଏ ଡଙ୍ଗା ଥୁଆ ହେଇଛି। ଆମର ବାଲୁଆଁରେ ଯେତିକି ନାହିଁ, ଏଠି ତାଠୁ ଡବଲ ଅଛି। କାହିଁକିନା ଏଇ ବାଟୁ ହିଁ ପର୍ଯ୍ୟଟକ ଆସୁଛନ୍ତି, ଏଇଠୁ କିନା ଏଇ ବହୁତ ପର୍ଯ୍ୟଟକ ଯାଉଛନ୍ତି। ଏଠି ତ ଦେଖନ୍ତୁ, ସେଫ୍ଟି ଜ୍ୟାକେଟ୍ ଆଗେ ୟୁଜ୍ କରିବା ଦରକାର। ଦୁଇଟା ଡଙ୍ଗା ଚାଲିଲା, ମା କାଳିଜାଇଙ୍କ ନାଁ ନେଇକି ଯାତ୍ରା ଚାଲିଲା। ଆଉ ଆମର ବାହାରି ଯାଇଛନ୍ତି କାଳିଜାଇ ଅଭିମୁଖେ। ତ ମା କାଳିଜାଇର ଯାତ୍ରା ଚାଲିଛି, ତ ଯାଉଛନ୍ତି। ତ ଆଉ ବି ଏମିତି ବହୁତ ପର୍ଯ୍ୟଟକ ଆସୁଛନ୍ତି, ଏମିତି ଯାଉଛନ୍ତି। ତ ଚାଲନ୍ତୁ, ଏଇଟା ଦୋହଲୁଛି ପୁରା।
ଆପଣମାନେ ବି ଆସନ୍ତୁ ଆଉ ମଜା
ଏଇଟା ଦେଖନ୍ତୁ, ଫାଟିଗଲାଣି। ପର୍ଯ୍ୟଟକ ଆସୁଛନ୍ତି, ସବୁ ଫଟାଫଟି ହେଇଗଲାଣି। ସେଠି ଦେଖନ୍ତୁ, ପଥର ତିନିଟା ମାଙ୍କଡ଼ିସିଆ ପଥର ପକେଇକି ରଖିଛନ୍ତି କ'ଣ ଓଜନ ଯୋଗୁରୁ। ଆପଣମାନେ ବି ଆସନ୍ତୁ, ଏମିତି ବୁଲାବୁଲି କରନ୍ତୁ। ଆଉ ମା କାଳିଜାଇ ପ୍ଲେସ୍ ଏଇଟା ତ ଆମ ଏରିଆ, ଆମେ ସବୁବେଳେ ଏମିତି ବୁଲୁଛୁ, ସବୁବେଳେ ଏମିତି ବୁଲୁ ସବୁ। ଆଉ
ଆପଣମାନେ ବି ଆସନ୍ତୁ ଏ ଜାଗାକୁ ବୁଲିବାକୁ, ଆପଣମାନେ ବି ଦେଖିବେ କେମିତି କ'ଣ ଲାଗୁଛି, କମେଣ୍ଟ କରିକି ନିଶ୍ଚୟ କହିବେ।
ନିଶ୍ଚିନ୍ତ ଆପଣଙ୍କୁ ଟିକେ ଟିକେ ଭଲ ଲାଗିବ, ଟିକେ ଟିକେ ଖରାପ ଲାଗିବ ଏ ଜାଗାଟା। ମଜାମସ୍ତି ଚାଲିଛି ସେଠି, ଦେଖନ୍ତୁ ଭାଇମାନଙ୍କର ମଜାମସ୍ତି ଚାଲିଛି। ବାହାରିକି ଆସିଛୁ ଏଠି ପାନ୍ଥନିବାସ ଭିତରୁ। ତ ଦେଖିଲେ ତ ଏଇସବୁ ଥିଲା ପାନ୍ଥନିବାସରେ। ଏପଟେ ଦେଖନ୍ତୁ, ସେମିତି ଅଳିଆ ଆବର୍ଜନା ପଡ଼ିକି ଅଛି। ତ ଏପଟେ ଦେଖନ୍ତୁ, ସେପଟେ ଯେତିକି ଅଳିଆ ତାଠୁ ଅଧିକା ଏପଟେ ଅଳିଆ। ତ ଏଠି କିଛି ବୁଲିବାକୁ ନାହିଁ। ଆପଣମାନେ ଏବେ ଆସିଲେ ସେଇଟା ଦେଖିକି ଆସନ୍ତୁ। ତ ଏଠି ମାନେ ଆମ ଏରିଆ ଆମ ଏରିଆ ବୋଲି ଆମେ କହୁନୁ, କିନ୍ତୁ ଏଠି ଯାହା ଦେଖିବାକୁ ପାଇବେ, ଦେଖନ୍ତୁ, ଅଳିଆ ହିଁ ଦେଖିବାକୁ ପାଇବେ।
କମ୍ପ୍ଲେନ୍ ନିଶ୍ଚୟ କରନ୍ତୁ।
ये क्या बात करता है यार।
ଆଉ କିଛି ନାହିଁ। ଏପଟେ ଖାଲି ସୁବିଧା ଆପଣଙ୍କୁ ମିଳିବ, ଏଇଠୁ କିନା କାଳିଜାଇ ଯିବାକୁ ହେବ। ଏଇ ଗୋଟିଏ ଫ୍ୟାସିଲିଟି ଆପଣଙ୍କୁ ମିଳିବ। ଆଉ ଏ ଭିତରେ ଦେଖନ୍ତୁ, ଗୋଟେ ରେସର୍ଟ ଅଛି। ଏ ରେସର୍ଟରେ ଆପଣମାନେ ରହିପାରିବେ।
କରି ଯାଇଛୁ, ଆସିଛୁ ଟିକେ ଭାଇଙ୍କର ଟିକେ ଚଷମା ଟିକେ ନେବାକୁ।
ଯେତେବେଳେ ଚେକ୍ କରିଦବ, ତମକୁ କହିନଥିଲେ ବର୍ଷକୁ ଚେକ୍ କରିବ ବୋଲି।
ତ ଦେଖ, ଭାଇଙ୍କର ଚଷମା ଦୋକାନ, ଚଷମା ଟିକେ ଯିବ ଭାଇଙ୍କ ପାଇଁ। ତ ଆସିଛୁ ଆଉ ଚେକ୍ କରିକି ନେଇକି ଯିବା ଚଷମା।
ମୁଁ ଏବେ ବର୍ତ୍ତମାନ ଗୋଟେ ଯାଉଛି, ମୋତେ ଖାଲି କହିଦିଅ, ମୁଁ ପରେ ଆସିକି।
ୟା ରିପୋର୍ଟ ଦରକାର ନାହିଁ। ବର୍ତ୍ତମାନ ରିସେଣ୍ଟ ପାୱାର ଯାହା ତମର ଟେଷ୍ଟ ହେଇକି କରାଯାଇପାରିବ।
ତ ଚାଲ ଆମେ
ପଇସାଟା ଏଇନା କହିପାରିବେ, କାହିଁ କହିପାରିବେନି?
ଚଷମା ନେଇକି ଏଠୁ ବାହାରିବ ଆଉ। ତ ଭାଇ ତ ଆମର ପାୱାର ଚଷମା ନେଇଥାନ୍ତେ, ତ ସେଇଟା ଏବେ ନେଇ ହେବନି। ତ ତାକୁ କିଛି ସମୟ ଚେକ୍ ଚାକ୍ କଲା ପରେ ତ ଫାଇନାଲ୍ କରିକି ନେବେ, ଆଉ ଦିନଟା ଆସିବା। ଆଉ ଆଜି ଏବେ ଏଇଠୁ ବାହାରି ଯିବା ଆମେ। ଆଉ ବହୁତ ସନ୍ଧ୍ୟା ହେଲାଣି। ଭାଇଙ୍କର ଏଇଟା ଚଷମା ଦୋକାନ ବାଲୁଗାଁ ଓଭରବ୍ରିଜ୍ ତଳେ। ଆଉ ଚାଲ, ଆମେ ଯାଇକି ଦେଖାଯାଉଛେ ବାଣପୁରରେ। ଆଉ ଭାଇମାନେ, ଆମେ ପାନ୍ଥନିବାସରେ ବି ଆସିଯାଇଛେ, ଯେଉଁ ଯାଇଥିଲେ ତ ଦେଖିଲେ ତ ପାନ୍ଥନିବାସ କେମିତି କ'ଣ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି ଭିତରେ ଅଛି, କିଛି ନାହିଁ। ଏବେ ସବୁ ପର୍ଯ୍ୟଟକ ସ୍ଥଳୀ ବୋଲି, ପର୍ଯ୍ୟଟକ ଆସୁଛନ୍ତି ବୋଲି ଟିକେ ସଫାସୁତୁରା ରଖିଛନ୍ତି, ନହେଲେ ଅନ୍ୟ ଟାଇମ୍ରେ ସେଠି ଖାଲି ଗାଈ ରୁହନ୍ତି, ଆଉ କିଛି ନାହିଁ ସେଠି। ସେଠୁ ଆମର ପାଖ ଆମ ଆପଣମାନଙ୍କୁ ଯେମିତି କାଳିଜାଇ ଯିବା ପାଇଁ, ତ ସେଥିପାଇଁ ସବୁ ଏବେ ଟିକେ ସଫାସୁତୁରା ଅଛି। ପର୍ଯ୍ୟଟକ ଏବେ ଟିକେ ଆସୁଛନ୍ତି ବୋଲି, ଟୁରିଷ୍ଟ ପ୍ଲେସ୍, ଶୀତ ଜାଗା, ତ ସେଥିପାଇଁ। ଆଉ ତ ଚାଲନ୍ତୁ, ଆମେ ଏ ଭିଡ଼ିଓରେ ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆପଣମାନେ ଟିକେ ସପୋର୍ଟ କରୁନାହାନ୍ତି, ମାନେ ୟୁଟ୍ୟୁବରେ ଟିକେ ସପୋର୍ଟ କରନ୍ତୁ ଆପଣମାନେ। ସବୁଥିରେ ତ ସପୋର୍ଟ କରୁଛନ୍ତି, ଏ ଭାଇକୁ ଟିକେ ୟୁଟ୍ୟୁବରେ ସପୋର୍ଟ କରନ୍ତୁ। ମୁଁ ଅନ୍ୟମାନଙ୍କ ପାଇଁ ଯେତିକି କିଛି କରୁଛି, ଆପଣମାନେ ମୋତେ ସେତିକି ଟିକେ କରନ୍ତୁ। ସପୋର୍ଟ କଲେ ବହୁତ କିଛି ମୁଁ ଆଗକୁ ବଢ଼ିବି ଆଉ ଅନ୍ୟମାନଙ୍କ ପାଇଁ ଆହୁରି କିଛି ବହୁତ କିଛି କରିପାରିବି। ତ ଚାଲନ୍ତୁ, ଆମେ ରହିବା, ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ।